ତେବେ ବର୍ତ୍ତମାନ ବଡ଼ ଖବର, ନବୀନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଲେ। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସେ ନେଇ ପଚାରି ବୁଝିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ନବୀନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି ଯେଉଁପରି ଭାବରେ ଏବଂ ତାଙ୍କୁ କହିଛନ୍ତି ଯେତେ ଜଲ୍ଦି ଯଥାଶୀଘ୍ର ଆରୋଗ୍ୟ ଲାଭ ନେଇ ତାଙ୍କର ସ୍ପିଡି ରିକଭରି ପାଇଁ ୱିଶ୍ କରିଛନ୍ତି। ଏବଂ ଯେମିତି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କ ସହ କଥା ହୋଇଛନ୍ତି ଏବଂ ଗତକାଲି ଯଦି ଦେଖିବା, ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆଲୋଚନା କରିଥିଲେ ନବୀନଙ୍କ ସହ। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଥା ହୋଇଛନ୍ତି, ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି ଏବଂ ତା ସହିତ ଯଥାଶୀଘ୍ର ଆରୋଗ୍ୟ ଲାଭ କରିବେ ସେ ନେଇକି କାମନା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏକଥା ବି ସଜେସନ ଦେଇଛନ୍ତି କି କିଛି ଦିନ ରେଷ୍ଟ କରିବା ପାଇଁ, କିଛି ଦିନ ଟିକେ ରେଷ୍ଟ କରିବା ପାଇଁ ଏବଂ ତାପରେ ଦିଲ୍ଲୀକୁ ଆସି ତାଙ୍କୁ ଭେଟିବା ପାଇଁ ମଧ୍ୟ ନିଜେ ୱିଶ୍ କରିଛନ୍ତି ଏବଂ କଥା ବି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବୀନଙ୍କ ସହ କଥା ହେଲେ କେମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଛି ଏବଂ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପାଇଁ କାମନା ମଧ୍ୟ କରିଛନ୍ତି, ଆଶୁ ଆରୋଗ୍ୟ କାମନା କରିଛନ୍ତି, ଯଥାଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ନବୀନ ପଟ୍ଟନାୟକ, ଏନେଇକି ତାଙ୍କର ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକଥା ବି କହିଛନ୍ତି କି ଯେତେ ଜଲ୍ଦି ସେ ସୁସ୍ଥ ହେବେ ତାପରେ କିଛି ଦିନ ବିଶ୍ରାମ କରନ୍ତୁ, କିଛି ଦିନ ବିଶ୍ରାମ କରନ୍ତୁ ଏବଂ ଦିଲ୍ଲୀକୁ ଆସିଲା ପରେ ଭେଟ ହେବା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ତ୍ତାଳାପ କରିଛନ୍ତି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କ ସହ। ଏବଂ ପୂର୍ବ କଥା ଯଦି କହିବା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଫୋନ ଯୋଗେ କଥା ହୋଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ, ତାଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଥିଲେ, ସୁସ୍ଥ ଜୀବନ କାମନା କରିଥିଲେ। ଏବଂ ଅନ୍ୟପକ୍ଷରେ ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରୁଛନ୍ତି, ଫୋନ ଯୋଗେ କଥା ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ, ଏକଥା ବି କହିଛନ୍ତି କି କିଛି ଦିନ ବିଶ୍ରାମ ନିଅନ୍ତୁ, କିଛି ଯେତେବେଳେ ଆସିବେ ଦିଲ୍ଲୀକୁ ସେତେବେଳେ ସାକ୍ଷାତ ହେବ। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ଆପଣଙ୍କୁ କହି ରଖୁଛୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ ଡିହାଇଡ୍ରେସନ ଜନିତ ସମସ୍ୟାରେ ପୀଡ଼ିତ ହୋଇ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି ଏବଂ ଯାହା ସୂଚନା ଅଛି ତାପରେ ତାଙ୍କୁ ଡାକ୍ତର ତାଙ୍କୁ ଡିସଚାର୍ଜ କଲା ପରେ ସେ ନିଜ ବାସଭବନକୁ ଆସିଯିବେ। ତେବେ ୟା ଭିତରେ ଯେଉଁ ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ, ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ। ଅଜେଶ, ପ୍ରଥମେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଫୋନ ଯୋଗେ କଥା ହେଲେ ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନବୀନଙ୍କ ସହ ଫୋନ ଯୋଗେ କଥା ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବେ ବି ଚିକିତ୍ସିତ ହେଉଛନ୍ତି ଘରୋଇ ହସ୍ପିଟାଲରେ, କାରଣ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ମଧ୍ୟ ରହିଛି, କାରଣ ଡିହାଇଡ୍ରେସନ ସମସ୍ୟା ଯୋଗୁଁ ମଧ୍ୟ ହସ୍ପିଟାଲରେ 3 ଦିନ ପୂର୍ବରୁ ଆଡମିସନ ହୋଇଥିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସିବା ପରେ ସ୍ଥିର ରହିଛି। କିନ୍ତୁ ଦେଖିବେ ତାଙ୍କ ପାଖକୁ ମଧ୍ୟ ଅନେକ ଦେଖିବେ ଦଳମତ ନିର୍ବିଶେଷରେ ମଧ୍ୟ ଓଡ଼ିଶାର ନେତାମାନେ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଆପଣ ଦେଖିବେ ବଡ କଥା ହଉଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଫୋନ ଯୋଗେ କଥା ହୋଇଛନ୍ତି ଏବଂ ଦେଖିବେ ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛନ୍ତି ଏବଂ ଯେତେବେଳେ କି ମଧ୍ୟ କିଛି ଦିନ ପାଇଁ ରେଷ୍ଟ ନେବାକୁ ମଧ୍ୟ ପରାମର୍ଶ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଯେତେବେଳେ ଦିଲ୍ଲୀ ଆସିବେ ସେ ସମୟରେ ମଧ୍ୟ ଭେଟ ହେବ ବୋଲି ମଧ୍ୟ ଏକଥା ମଧ୍ୟ କହୁଛନ୍ତି। ଏହା ପୂର୍ବରୁ ଆପଣ ଦେଖିବେ ପ୍ରତିରକ୍ଷା ମନ୍ତ୍ରୀ ଦେଖିବେ ରାଜନାଥ ସିଂ ମଧ୍ୟ କଥା ହୋଇଥିଲେ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ ଫୋନ ଯୋଗେ କଥା ହୋଇଥିଲେ। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ମଧ୍ୟ ପଚାରି ବୁଝିଥିଲେ କି ଯେତେବେଳେ 3 ଦିନ ହବ ଯେତେବେଳେ ହସ୍ପିଟାଲରେ ଆଡମିସନ ଅଛନ୍ତି, ଆପଣ ଦେଖିବେ ତା ପରଠୁ ମଧ୍ୟ ସବୁଠି ମଧ୍ୟ ଦେଖିବେ ସମସ୍ତେ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛନ୍ତି, କିଭଳି ସବୁ ଜଲ୍ଦି ମଧ୍ୟ ସୁସ୍ଥ ହୁଅନ୍ତୁ। ଏବଂ ତା ହସ୍ପିଟାଲ ପକ୍ଷରୁ ମଧ୍ୟ ବୁଲେଟିନ ଜାରି ରହିଛି କି ତାଙ୍କର କଣ୍ଡିସନ ମଧ୍ୟ ଷ୍ଟେବୁଲ ରହିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ ଯେତେବେଳେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ଏବେ ପ୍ରଧାନମନ୍ତ୍ରୀ ମଧ୍ୟ କଥା ହଉଛନ୍ତି, ନିଶ୍ଚିତ ଭାବେ ଗୋଟେ ନବୀନଙ୍କର ସେ ଯୋଉ ତାଙ୍କର ପୂର୍ବ ଯୋଉ ଛବି ରହିଛି ଜାତୀୟ ସ୍ତରରେ, ତାଙ୍କର ଯଦି କହିବେ ତାଙ୍କର ଯୋଉ ଛବି ରହିଛି ହୁଏତ ଏହା ମଧ୍ୟ ପ୍ରମାଣିତ କରୁଛି। ଯେତେବେଳେ ତାଙ୍କର ହସ୍ପିଟାଲ ଆଡମିସନ ହଉଛନ୍ତି, ତାଙ୍କର ଶୁଭେଚ୍ଛୁ ପ୍ରଶଂସକ ମଧ୍ୟ ଯେତେବେଳେ ଫୋନ କରୁଛନ୍ତି, ମଧ୍ୟ ବ୍ୟସ୍ତ ବିବ୍ରତ ହଉଛନ୍ତି, ଆଶୁ ଆରୋଗ୍ୟ କାମନା କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ନବୀନ ପଟ୍ଟନାୟକଙ୍କ ସହିତ ଫୋନ ଯୋଗେ ମଧ୍ୟ କଥା ହୋଇ ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛନ୍ତି ଏବଂ ଦେଖିବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା।
ଆଚ୍ଛା, କେବଳ ସୌଜନ୍ୟମୂଳକ ଏ କଥାବାର୍ତ୍ତା ଥିଲା ନା ପୂର୍ବ ପରି କୌଣସି ଚର୍ଚ୍ଚା ଭିତରେ କିଛି ଟ୍ୱିଷ୍ଟ ଅଛି, ମାନେ ମୁଁ ହିଣ୍ଟ କିଛି ମିଳିଛି କି, ମୁଁ ଏକଥା ଜାଣିବାକୁ ଚାହୁଁଛି ଅଜେଶ।
ଦେଖନ୍ତୁ ଯେ ପୂର୍ବରୁ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ କଥା ହୋଇଥିଲେ ସେ ସମୟରେ ଯେତେବେଳେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରିଥିଲେ, ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ଆଗକୁ ରହୁଛି ସେ ସଂକ୍ରାନ୍ତରେ ମଧ୍ୟ ସମର୍ଥନ ମଧ୍ୟ ଚାହିଁଥିଲେ, ଏନଡିଏ ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ ପାଇଁ ମଧ୍ୟ କଥା ହୋଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅମିତ ଶାହଙ୍କ ସହିତ କଥା ହୋଇଥିଲେ।
ସେତେବେଳେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ, ସମ୍ପୂର୍ଣ୍ଣ କିଛି କଥା ହୋଇଥିଲେ ଏବଂ ସେ ସମୟରେ ମଧ୍ୟ କୁହାଯାଉଛି ଯେତେବେଳେ କି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଥା ମଧ୍ୟ ନବୀନଙ୍କ ସହିତ ଆଲୋଚନା କରିଥିଲେ କି ରାଜ୍ୟସଭା ଯୋଉ 7 ସାଂସଦ ରହିଛନ୍ତି ସେମାନେ ମଧ୍ୟ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦିଅନ୍ତୁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ବ୍ୟକ୍ତିଗତ ଭାବେ ଆଲୋଚନା କରିଛନ୍ତି, ତେଣୁ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଛନ୍ତି ଏବଂ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ବର୍ତ୍ତମାନ ଯେତେବେଳେ ହସ୍ପିଟାଲରେ ଆଡମିସନ ଅଛନ୍ତି ପଚାରି ବୁଝିଛନ୍ତି ଏବଂ ରେଷ୍ଟ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି, କିଛି ଦିନ ପାଇଁ ରେଷ୍ଟ ଦିଅନ୍ତୁ ଆଉ ଦିଲ୍ଲୀ ଆସିଲେ ମଧ୍ୟ ତାଙ୍କ ସହିତ ଭେଟଘାଟ ହେବ, ଏକଥା ମଧ୍ୟ ସେ ମଧ୍ୟ କହିଛନ୍ତି। ତେଣୁ ଏଇ ଯୋଉ ଆଲୋଚନା, ଏହା ସମ୍ପୂର୍ଣ୍ଣ ଭାବେ ଦେଖିବେ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ହିଁ ଆଲୋଚନା। ସ୍ୱାସ୍ଥ୍ୟ ସମ୍ପର୍କିତ ଖବର ଜାଣିବା ପରେ ହିଁ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଛନ୍ତି, ଆଲୋଚନା କରିଛନ୍ତି।
ଜଣେ ଆଞ୍ଚଳିକ ସ୍ତରର ନେତା, ଆଞ୍ଚଳିକ ଦଳର ନେତା, ଯିଏକି ବର୍ତ୍ତମାନ ବିରୋଧୀ ଦଳ ନେତା ଆସନରେ ଅଛନ୍ତି ଏବଂ ତାଙ୍କର ଜାତୀୟ ସ୍ତରରେ ଯେଉଁପରି ଭାବରେ ପରିଚିତି ଅଛି, 24 ବର୍ଷର ପୂର୍ବ ସରକାରକୁ ଚଳାଇଥିଲେ, ଜାତୀୟ ସ୍ତରରେ ଯେଉଁପରି ଭାବରେ ଗ୍ରହଣୀୟତା ଅଛି, ତାପରେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ତାପରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ ଫୋନ ଯୋଗେ ଚର୍ଚ୍ଚା କରୁଛନ୍ତି କିମ୍ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝୁଛନ୍ତି, ୟାକୁ ନେଇକି ଚର୍ଚ୍ଚା ହେବାଟା ସ୍ୱାଭାବିକ। ଏବଂ ତା ଭିତରେ ଅଜୟ, ସେ ସମସ୍ତଙ୍କର ଏକଥା ଉପରେ ବି ନଜର ରହିବ କି ପ୍ରଧାନମନ୍ତ୍ରୀ କେବଳ ଏଇଟା ତାଙ୍କ ସୌଜନ୍ୟମୂଳକ ବାର୍ତ୍ତାଳାପ ଥିଲା କିମ୍ବା ସ୍ୱାସ୍ଥ୍ୟଭିତ୍ତିକ ବାର୍ତ୍ତାଳାପ ଥିଲା ନା ଅନ୍ୟ କିଛି ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି?
ଦେଖନ୍ତୁ, ଏଇ କଥା ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ଆଗକୁ ମଧ୍ୟ 9 ତାରିଖ ଯେତେବେଳେ ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି, ସେତେବେଳେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ଏଥର ଆପଣ ଦେଖିବେ ଏନଡିଏ କୁ ବିଜୁ ଜନତା ଦଳ ଆବଶ୍ୟକତା ନାହିଁ ସଂଖ୍ୟା ଦୃଷ୍ଟିରୁ। ଦେଖିଲେ ଯେତେବେଳେ 396 ଆବଶ୍ୟକ ପଡୁଛି, କିନ୍ତୁ ଏନଡିଏ ପାଖରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ 426 ସଂଖ୍ୟା ରହିଛି। କିନ୍ତୁ ତାପରେ ବି ଦେଖିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଫୋନ କରିଥିଲେ, ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ପଚାରି ବୁଝିଲେ, କିନ୍ତୁ ସମର୍ଥନ ଦେବାକୁ ମଧ୍ୟ ନବୀନଙ୍କୁ କହିଲେ। ଅର୍ଥାତ୍ ଆପଣ ଦେଖିବେ ପୂର୍ବରୁ ମଧ୍ୟ ଏନଡିଏର ଆଭିମୁଖ୍ୟ ଏଭଳି ରହିଛି ବିଜୁ ଜନତା ଦଳର କି ଏନଡିଏ ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ କରିଛି, ଏନଡିଏ ପ୍ରାର୍ଥୀଙ୍କୁ ମଧ୍ୟ ବିରୋଧ କରିବାର ମଧ୍ୟ ନଜିର ରହିଛି। ଶେଷ ଥର ଆପଣ ଦେଖିବେ ଏନଡିଏ ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ କରିଥିଲା ବିଜୁ ଜନତା ଦଳ, ତା ପୂର୍ବ ନିର୍ବାଚନରେ ମଧ୍ୟ ଏନଡିଏ ପ୍ରାର୍ଥୀଙ୍କୁ ମଧ୍ୟ ବିରୋଧ କରିଥିଲା। ସେଭଳି ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଆଭିମୁଖ୍ୟ ଅସ୍ପଷ୍ଟ ରହିଛି, କିନ୍ତୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ମଧ୍ୟ ଅନେକ ସମୟରେ ବିଜୁ ଜନତା ଦଳ ଏନଡିଏକୁ ଦେଇଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହୁଏ। ଆଉ ଏଇ ସମୟ ଭିତରେ ଆଗକୁ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି, ଆଉ ନବୀନଙ୍କ ସହିତ ଜଣକ ପରେ ଜଣେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କଥା ହଉଛନ୍ତି ପ୍ରଧାନ।
ସଂଖ୍ୟା ବର୍ତ୍ତମାନ ବିଜେଡିର ସଂଖ୍ୟା ବର୍ତ୍ତମାନ ବିଜେଡିର ସଂସଦରେ ଦେଖିବା ନମ୍ବର 7 ଏବଂ 7 ସଂଖ୍ୟାକୁ ଆଡ୍ କଲେ କିମ୍ବା ଯଦି ଯୋଡ଼ିବା ତାହେଲେ ବିଶେଷ କିଛି ବେନିଫିଟ୍ ଏନଡିଏ ପାଇଁ ରହିବ ନାହିଁ, ଯେହେତୁ ଏନଡିଏ ସଂଖ୍ୟାଗରିଷ୍ଠ ଦଳ ହିସାବରେ ଉଭା ଅଛି। କିନ୍ତୁ ଯେହେତୁ ଜଣେ ପ୍ରମୁଖ ଆଞ୍ଚଳିକ ନେତା ହିସାବରେ ନବୀନ ପଟ୍ଟନାୟକ ପରିଗଣିତ ହୁଅନ୍ତି ଏବଂ ତାଙ୍କର ପୂର୍ବରୁ ଯେଉଁ ଲମ୍ବା ଏକ୍ସପିରିଏନ୍ସ ଅଛି, ତାଙ୍କର ଯେଉଁ ପୂର୍ବରୁ ଯେଉଁ ଲମ୍ବା ରାଜନୀତି କ୍ୟାରିୟର ଅଛି, ତାକୁ ଦେଖିଲେ, ଜାତୀୟ ସ୍ତରରେ ପରିଚିତିକୁ ଦେଖିଲେ, ବର୍ତ୍ତମାନ ତାଙ୍କର ଅସୁସ୍ଥ ହେବା ଖବର ନିହାତି ଭାବରେ ସମସ୍ତେ ୟାକୁ ନେଇକି ଚିନ୍ତାବ୍ୟକ୍ତ କରୁଛନ୍ତି ଏବଂ ସେମାନଙ୍କ ସହିତ କଥା ହୋଇ ପଚାରି ବୁଝୁଛନ୍ତି, ତାଙ୍କ ସହିତ କଥା ହୋଇ ପଚାରି ବୁଝୁଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ। ଏବଂ କିଛି ସମୟ ପୂର୍ବରୁ ଯେମିତି ଭାବରେ ତଥ୍ୟ ଆସିଥିଲା, ଗତକାଲି ଆଲୋଚନା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ତାପରେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ନିଜେ ଫୋନ ଯୋଗେ କଥା ହୋଇଥିଲେ ଏବଂ ତା ଭିତରେ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣିଥିଲେ ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ, ସେଥିରେ ବିଜେଡି କାହାକୁ ସମର୍ଥନ କରିବ ସେ ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ। କିନ୍ତୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଫୋନ ଯୋଗେ କଥା ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ, ତାହା ନିର୍ଦ୍ଦିଷ୍ଟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ବୋଲି ସୂଚନା ମିଳିଛି ଏବଂ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିବା ପରେ କିଛି ଦିନ ବିଶ୍ରାମ ନେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ତାପରେ ଦିଲ୍ଲୀରେ ସାକ୍ଷାତ ହେବ ବୋଲି ମଧ୍ୟ କହିଛନ୍ତି।